ଜୟ ଜଗନ୍ନାଥ, ଜୟ ଗୁରୁଦେବ, ନମସ୍କାର। ମୀମାଂସା ଜ୍ଞାନ, ବିଜ୍ଞାନ ଆଉ ଆଧ୍ୟାତ୍ମିକତାର ନୂଆ ପରିଭାଷା। ଆଗରୁ କହିଥିଲୁ ଏ ଜୀବନ ପରିବର୍ତ୍ତନଶୀଳ। ଯେମିତି କିଛି ଦିନ ଆଗରୁ ପ୍ରାର୍ଥନା ନିଜର ପରିଚିତି ବଦଳେଇ ପ୍ରାର୍ଥନା ଲାଇଫ୍ରେ ପରିଣତ ହେଇଛି। ଉଦ୍ଦେଶ୍ୟ ଗୋଟିଏ, ପ୍ରାର୍ଥନା ଜୀବନ ଆଡ଼କୁ ଗତି କରୁ, କୌଣସି ଜୀବନ ଶୁଷ୍କ ନ ହେଉ, ଜୀବନ ଆର୍ଦ୍ର ହେଉ ଆନନ୍ଦରେ, ଜୀବନ ମଜା ନେଉ ଖୁସିର ବର୍ଷାରେ, ଜୀବନ ଭାଙ୍ଗି ଦେଉ ସବୁ ପାଚେରୀ, ଜୀବନ ଝରଣା ପରି ଝରଝରେଇ ବହିଯାଉ, ଜୀବନ ପବନ ପରି ଚାରିଆଡ଼କୁ ସଞ୍ଚରି ଯାଉ, ଅବଶୋଷ ନୁହଁ, ଜୀବନ ଉତ୍ସବ ମୁଖର ହେଉ। ଜୀବନକୁ ଉତ୍ସବ ମୁଖର କରିବାକୁ ଯେତେବେଳେ ପ୍ରାର୍ଥନା ଲାଇଫ୍ ଚିନ୍ତା କଲା, ସେତେବେଳେ ଆରମ୍ଭ ହେଲା ପରିକଳ୍ପନା ମୀମାଂସାର। ସବୁଦିନ ପରି ମୀମାଂସା କାର୍ଯ୍ୟକ୍ରମରେ ଆଜି ଆମର ପ୍ରିୟ ଅତିଥି, ରେକି ମିଶନର ପ୍ରତିଷ୍ଠାତା, ବିଜ୍ଞାନ ମାଧ୍ୟମରେ ଆଧ୍ୟାତ୍ମିକ ଜ୍ଞାନକୁ ପ୍ରତିଷ୍ଠା ଦେଇଥିବା ଓଡ଼ିଶାର ଅନନ୍ୟ ବରପୁତ୍ର ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରେ ଏବେ ପ୍ରଶ୍ନ ଉଠୁଥିବ, କେଉଁ ପ୍ରଥମ ପ୍ରଶ୍ନରୁ ମୁଁ ପ୍ରଶ୍ନ ଆରମ୍ଭ କରିବି? ଆପଣମାନଙ୍କ ଭିତରେ ସେଇ ପ୍ରଶ୍ନ ଥିବ, ମୋ ଭିତରେ ବି ସେଇ ପ୍ରଶ୍ନ ଅଛି। ଗୁରୁଜୀ, ଆଧ୍ୟାତ୍ମିକ ସାଧନରେ ଏବଂ ଠାକୁରଙ୍କୁ ବିଶ୍ୱାସ କରିବାରେ ଏବଂ ପୂଜା କର୍ମକର୍ମାଣି ଇତ୍ୟାଦି କରିବାରେ ଆମେ ଦେଖୁ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଶାରୀରିକ ଲକ୍ଷଣ କିଛି ନାହିଁ, ତାଙ୍କ ଅଙ୍ଗରେ ନା ଚନ୍ଦନ ଥିବ, ନା ମାଳା ଥିବ, ନା ସିନ୍ଦୁର ଥିବ, ନା ଧୋତି ଥିବ, କିନ୍ତୁ ସିଏ ଆଧ୍ୟାତ୍ମ ଅନୁରାଗୀ। କିନ୍ତୁ ଯେତେବେଳେ ଆଉ ଗୋଟିଏ କିସମର ଆଧ୍ୟାତ୍ମ ଅନୁରାଗ ଦେଖାଯାଏ, ଯାହା 90% ଭାରତବର୍ଷରେ, ତାହା ହେଉଛି ଗୋଟେ ଆଧ୍ୟାତ୍ମିକ ସନ୍ଥଟିଏ, ଆଧ୍ୟାତ୍ମିକ ସାଧୁଟିଏ କେଉଁଠି ନା କେଉଁଠି ଗୋଟେ ମାଳା ଧାରଣ କରିଥିବ, ତା ପୋଷାକ ପରିପାଟି ଅନ୍ୟମାନଙ୍କଠୁ ଭିନ୍ନ ହେଇଥିବ ଏବଂ ତା ପାଦୁକା ହେଉ, ତାର ଆଉ ଯାହା ଯାହା ବି ହେଉ, ସିଧାସଳଖ କହିଲେ ଧାର୍ମିକ ହେବା ପାଇଁ ପରିପାଟିର ଆବଶ୍ୟକତା କ'ଣ ନିହାତି ଦରକାର? ଯେମିତି ପୋଲିସଟା ମାଟିଆ ଡ୍ରେସ୍ ଆଉ ଟୋପି ନ ପିନ୍ଧିଲେ ଆମେ ତାକୁ ପୋଲିସ କହିପାରିବାନି, ସୈନିକଟେ ହାତରେ ବନ୍ଧୁକ ଥାଇକି ସୀମାନ୍ତ ଆଡ଼କୁ ନଗଲେ ଆମେ ତାକୁ ସୈନିକ ବୋଲି କହୁନେ। ଠିକ୍ ସେମିତି ଜଣେ ବିନା କୌଣସି ପରିପାଟିରେ ଧାର୍ମିକ ହେଇପାରିବ ନା ଧାର୍ମିକ ପରିପାଟି ଗୋଟିଏ ଅଛି ଏବଂ ତାର ଆବଶ୍ୟକତା ମଧ୍ୟ ଅଛି?
ଯାହା ପ୍ରଶ୍ନ ଦୁଇଟି ସ୍ତରର, ଗୋଟିଏ ସ୍ତରର ନୁହେଁ। ଧାର୍ମିକ ହେବା ପାଇଁ ପୋଷାକର ଆବଶ୍ୟକତା ଅଛି ନା ନାହିଁ?
ପୋଷାକ, ମାଳା ଇତ୍ୟାଦି ଇତ୍ୟାଦି।
ଯିଏ ଧର୍ମ ରାସ୍ତାରେ ଯାଉଛି ତାର ପରିପାଟିର ଗୋଟେ ଯେଉଁ ଆମେ କହୁଛେ କୋଡ଼୍ ବା ପୋଷାକ ପତ୍ର ଗୋଟେ ଭିନ୍ନତା ଆସିବାର ଆବଶ୍ୟକତା ଅଛି ନା ନାହିଁ? ଆମେ ସାଧାରଣ ଭାବରେ ଦେଖିଥିବା, ଯେତେବେଳେ ଛୋଟ ଛୁଆଟେ ଲେଖା ଶିଖେ ବା ହାତରେ ଖଡ଼ିଟେ ବା କଲମଟେ ଧରିବା ଶିଖେ, ସେ କ'ଣ କରେ? ସମୟର ଜ୍ଞାନ ନଥାଏ। ପ୍ରଥମ ଜିନିଷ, ସକାଳେ ହେଉ, ଖରାବେଳେ ହେଉ, ସନ୍ଧ୍ୟାବେଳେ ହେଉ, ରାତିରେ ହେଉ, ସେ ହାତରେ କଲମଟି ଧରିଥାଏ। ସିଲଟ ବା ଖାତାର ଆବଶ୍ୟକତା ପଡ଼େ ନାହିଁ। କାନ୍ଥ ହେଉ, ବାଡ଼ ହେଉ, ତଳ ହେଉ, ମାଟି ହେଉ, ସେ ଗାରେଇବା ଆରମ୍ଭ କରେ। କାହିଁକି? ଏଠି ଆମେ ପୁଣି ଯିବା ମଣିଷର ମନସ୍ତତ୍ଵକୁ, ଯେ କାହିଁକି ସେ କାନ୍ଥରେ ଲେଖେ। ଯଦିଓ ବହୁତ ସମୟରେ ଆମେ ଆକଟ କରୁ, ତଥାପି ସେ ଲୁଚି ଛପି କାନ୍ଥ ବାଡ଼ ସମୟ ଜ୍ଞାନ ନଥାଏ। କାରଣ ଏହା ହେଉଛି ତା'ର ପ୍ରାଥମିକ ସ୍ତର, ଏବଂ ପ୍ରାଥମିକ ସ୍ତରରେ କ'ଣ କରୁଛି ସେ ବିଷୟ ଜାଣିବା ଅପେକ୍ଷା କେମିତି କରିବି ତାହାର ଅଧିକ ମହତ୍ତ୍ୱ ଥାଏ। ଠିକ୍ ସେମିତି ଯେତେବେଳେ ଆମେ ଆଧ୍ୟାତ୍ମିକ ଚେତନାରେ ପ୍ରଥମେ ପ୍ରବେଶ କରିବା ପାଇଁ ଚାହୁଁ ବା ପ୍ରାଥମିକ ସ୍ତର, ସେତେବେଳେ ନା ଆମକୁ ଜ୍ଞାନ ଥାଏ ଆସନର, ନା ଜ୍ଞାନ ଥାଏ ବସନର, ନା ମାଳାର, ନା ମନ୍ତ୍ରର, ନା ମୂର୍ତ୍ତିର। ଆମ ଭିତରେ ବ୍ୟଗ୍ରତା ଥାଏ ଯେ କେମିତି ଆମେ ଯୋଡ଼ି ହେଇଯିବୁ ଆଧ୍ୟାତ୍ମିକ ଚେତନାକୁ। ତ ପ୍ରତି ମୁହୂର୍ତ୍ତରେ ଆମ ଭିତରେ ଥାଏ ସେଇ ଭଗବତ କାର୍ଯ୍ୟ କେମିତି କରିବୁ, ଭଗବତ ରାସ୍ତାରେ କେମିତି ଯିବୁ। ତ ପ୍ରାଥମିକ ସ୍ତରରେ ସେଥିପାଇଁ କୌଣସି ପ୍ରକାର ଆବଶ୍ୟକତା ନଥାଏ। ପ୍ରାଥମିକ ସ୍ତର ଯେମିତି ସେମିତି ଆରମ୍ଭ କରିବା ଦରକାର। ଯେମିତି ଗୋଟେ ଶଗଡ଼ ଗାଡ଼ି ଟାଣିଲା ବେଳେ ଆଗରେ ଦୁଇ ବଳଦ ଯାଉଥାନ୍ତି, ପଛ ବଳଦର କିଛି କାମ ନଥାଏ, କିନ୍ତୁ ସେ ବନ୍ଧା ହେଇ ଚାଲିଥାଏ। ପ୍ରାଥମିକ ସ୍ତର କଥା ଆମେ ଯେତେବେଳେ ଚିନ୍ତା କରୁଛେ, ସେତେବେଳେ ଭେକ, ଯାହା ଆମେ ଓଡ଼ିଆ ଶୁଦ୍ଧ ଭାଷାରେ କହୁଛେ, ଭେକର ଆବଶ୍ୟକତା ନଥାଏ। ପାଠର ପୁଣି ଶ୍ରେଣୀ ଅଛି। ଯେତେବେଳେ ଶ୍ରେଣୀରେ ଉନ୍ନତି ଘଟେ, ସେତେବେଳେ ପାଠର ମଧ୍ୟ ବଢ଼ି ବଢ଼ି ଚାଲେ ମର୍ଯ୍ୟାଦା। ଏବଂ ସେ ପାଠ ଅନୁସାରେ ଯେତେବେଳେ ଗୋଟେ ସ୍ତରରେ ଆମେ ପହଞ୍ଚୁ, ସେତେବେଳେ ତତ୍ତ୍ୱର ଆବଶ୍ୟକତା ପଡ଼େ, ମାଳାର ଆବଶ୍ୟକତା ପଡ଼େ, ଆସନର ଆବଶ୍ୟକତା ପଡ଼େ, ତିଳକର ଆବଶ୍ୟକତା ପଡ଼େ। ତ ଜଣେ ସାଧୁ ହେବା ପାଇଁ ପରିପାଟିର ଆବଶ୍ୟକତା ନଥିଲେ ମଧ୍ୟ ସେ ସ୍ତରରେ ପହଞ୍ଚିବା ପାଇଁ ଗୋଟେ ପରିପାଟି ଆମେ ଧାରଣ କରିଥାଉ। ତ ପରିପାଟିକୁ ଆମେ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିପାରିବା ନାହିଁ ଯେ ପରିପାଟିର ଆବଶ୍ୟକତା ନାହିଁ ବୋଲି। ପରିପାଟିର ମଧ୍ୟ ଆବଶ୍ୟକତା ଅଛି, କିନ୍ତୁ ତାଠୁ ସବୁଠୁ ବଡ଼ ଆବଶ୍ୟକତା ଆଧ୍ୟାତ୍ମିକରେ ଯିବା ପାଇଁ ହେଲେ ସତ୍, ଚିତ୍, ଆନନ୍ଦ। ଆମେ ସତ୍ ବୋଇଲେ ଭାବି ଦେଉଛୁ ସତ୍ୟ। ନାହିଁ, ସତ୍ୟ ଆଉ ସତ୍ ଦୁଇଟି ଭିନ୍ନ ଶବ୍ଦ। ସତ୍ୟ ସତ କହିବା, ସତ୍ ଟୁ ନୋ your self, ନିଜ ବିଷୟରେ ନିଜକୁ ଜାଣିବା, ନିଜର ଅବସ୍ଥିତିକୁ ଏବଂ ସ୍ଥିତିକୁ ଜାଣିବା ହେଉଛି ସତ୍ ବା ଆତ୍ମଜ୍ଞ। ଯିଏ ନିଜକୁ ଜାଣିପାରିବ ତାର ଆବଶ୍ୟକତା ଅଛି। ଚିତ୍ ବା କନସିୟସନେସ୍ ବା ଚେତନା ଶକ୍ତି ତାର ରହିଥିବା ଆବଶ୍ୟକ ଏବଂ ଆନନ୍ଦ, ସବୁବେଳେ କୌଣସି କାରଣ ନଥାଇ ନିଜ ଭିତରେ ଗୋଟେ ଆନନ୍ଦ ବା ଖୁସିର ସ୍ରୋତ ବା ଖୁସିର ଲହରୀ ଗୋଟେ ମନ ଭିତରେ ବାହାରୁଥିବା ଦରକାର। ତେଣୁ ଏ ତିନିଟିର ଆବଶ୍ୟକତା ନିହାତି ଅଛି ଯେତେବେଳେ ଆମେ ଆଧ୍ୟାତ୍ମିକ ଚେତନାକୁ ଯାଉଛେ ବା ଆଧ୍ୟାତ୍ମିକ କ୍ଷେତ୍ରରେ ଯାଉଛେ। ପରିପାଟିର ଆବଶ୍ୟକତା ନାହିଁ ବୋଲି ଆମେ କହିପାରିବା ନାହିଁ, ଆବଶ୍ୟକତା ଅଛି, କିନ୍ତୁ ଗୋଟେ ସ୍ତରରେ ପହଞ୍ଚିଲା ପରେ ଯେତେବେଳେ ଆମେ ଗୁରୁମୁଖୀ ହେଇଯାଉ, ଯେତେବେଳେ ଗୁରୁ ପରମ୍ପରାରେ ଆମେ ଗୁରୁ ପରମ୍ପରା ବା ଗୁରୁ ସ୍ରୋତରେ ଯେତେବେଳେ ମିଶିଯାଉ, ସେତେବେଳେ ଗୁରୁଙ୍କ ଆଜ୍ଞା ଦ୍ୱାରା ଆମର ପରିପାଟି, ବେଶ, ତିଳକ, ମାଳା ସ୍ଥିରୀକୃତ କରାଯାଇଥାଏ।
ଦର୍ଶକ ବନ୍ଧୁ, ଜାଣୁଥିଲେ ଏବଂ ଶୁଣୁଥିଲେ ଯେ ଧାର୍ମିକ ବିଚାରରେ ଯିବାକୁ ହେଲେ ପରିପାଟିର ଆବଶ୍ୟକତା କାହିଁକି ଥାଏ, କାହିଁକି ଜଣେ ଗୈରିକ ବସନ ପିନ୍ଧିବ, ଶୁଭ୍ର ବସନ ପିନ୍ଧିବ, କାହିଁକି ଚୁଟି ଛାଡ଼ିବ, କାହିଁକି ଚନ୍ଦନ ଚିତା ଲଗେଇବ। ଗୁରୁଜୀ ତାହା ମଧ୍ୟ କହିଲେ ଯେ ଏହା ଏକ ନିର୍ଦ୍ଦିଷ୍ଟ ସ୍ତରର କଥା ଏବଂ ନିର୍ଦ୍ଦିଷ୍ଟ ବିଚାରର କଥା ଏବଂ ଏହା ଗୁରୁ ପରମ୍ପରାର କଥା। ଏବେ କିନ୍ତୁ ଯେଉଁ ପ୍ରଶ୍ନଟେ ପଚାରିବି, ଆପଣମାନଙ୍କ ସମସ୍ତଙ୍କ ମନର ପ୍ରଶ୍ନ ଏଇଟା। ଗୁରୁଜୀ, ସେ ଘରେ ଘରଣୀର ସେତେବେଳେ ଟେନସନ୍ ବଢ଼ିଯାଏ ଯେତେବେଳେ ସେ ଘରକୁ କେହି ଜଣେ କୁଣିଆ ଆସେ ଆଉ କହେ ମୁଁ ପିଆଜ ରସୁଣ ଖାଇବିନି। ଗୋଟିଏ ପ୍ରକାର କହିବାକୁ ଗଲେ ଘରଣୀମାନଙ୍କ ମୁଣ୍ଡରେ ଲଘୁଚାପ ତିଆରି ହେଇଯାଏ। ଆମ ସୁଟିଂ ସେଟ୍ରେ ମଧ୍ୟ ଯେତେବେଳେ ଜଣେ କହେ ଆଜି ଏକାଦଶୀ, ମୁଁ ଅମକ ଖାଇବିନି, ମୁଁ ପିଆଜ ରସୁଣ ଖାଏନି, ପ୍ରଡକ୍ସନ୍ କଣ୍ଟ୍ରୋଲରର ବିପି ବି ବଢ଼ିଯାଏ ଯେ ମୁଁ ଏଇନା କ'ଣ କରିବି। ପ୍ରକୃତରେ ସତ କହିବାକୁ ଗଲେ ଧର୍ମାଚରଣ ପାଇଁ କିଛି ନିର୍ଦ୍ଦିଷ୍ଟ ଖାଦ୍ୟକୁ ଛାଡ଼ିବାର କ'ଣ ସତରେ ଆବଶ୍ୟକତା ଅଛି ନା ଏହା ଏକ ଅନ୍ଧବିଶ୍ୱାସ?
ଅନ୍ଧବିଶ୍ୱାସ ନୁହେଁ। ସବୁ ବିଶ୍ୱାସ ପଛରେ ନିହାତି କାରଣ ଅଛି। ଆମେ ଅନ୍ଧ ହେଇଯାଇଛୁ, ତେଣୁ ଆମକୁ ଲାଗେ ଅନ୍ଧବିଶ୍ୱାସ ବୋଲି। ତ ଆମର ଯେଉଁ ଆଖି ବା ଜ୍ଞାନର ଆଖି ଖୋଲି ନାହିଁ, ସେଥିପାଇଁ ସବୁ ଆମକୁ ଅନ୍ଧକାର ଦେଖାଯାଏ ଏବଂ ଆମେ ବିନା ତାକୁ କାରଣ ନ ଜାଣି ଆମେ କହୁ ଏସବୁ ଅନ୍ଧବିଶ୍ୱାସ। ଖାଦ୍ୟରେ ଅନେକ ସମୟରେ ଆମେ ଦେଖୁ, ଖାଦ୍ୟରେ ଶରୀର ଭିତରେ ସୃଷ୍ଟି ହେଉଥିବା ଏନ୍ଜାଇମ୍ ବା ଜୀବକୋଷର ରସ ସ୍ଥିରୀକୃତ ହୋଇଥାଏ। ଏମିତି ଅନେକ ଗୁଡ଼ିଏ ଏନ୍ଜାଇମ୍ ବା ଜୀବକୋଷିକା ରସ ଅଛି, ଯାହା ବିଭିନ୍ନ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ମାତ୍ରା ଅଧିକ ଶିହରଣ ବା କ୍ଷରିତ ହେଇଥାଏ, ଯେଉଁଥିପାଇଁ ଆମ ଶରୀର ଅସନ୍ତୁଳିତ ରହିବା ସହିତ ମାନସିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସେ। କେତେବେଳେ ଶିଥିଳତା ଆସିଯାଏ, କେତେବେଳେ ଉତ୍ତେଜିତ ହେଇଯାଏ ମନ, କେତେବେଳେ ଆମେ ନୀରବଦ୍ରଷ୍ଟା ହେଇଯାଉ, କେତେବେଳେ ଆମ ଭିତରେ ଧୀମତ୍ତାର ହ୍ରାସ ମଧ୍ୟ ଘଟେ। ତ ଏସବୁକୁ ଆଖି ଆଗରେ ରଖି ଖାଦ୍ୟ, ପେୟ, ପାନୀୟ କଥା କୁହାଯାଇଛି ଯେ କେଉଁ ସମୟରେ କେଉଁ ଖାଦ୍ୟ ଖାଇବା ଉଚିତ ବା କ'ଣ ବର୍ଜିତ କରିବା ଉଚିତ। ଆମେ ଯେଉଁ ପିଆଜ ରସୁଣ ସ୍ପେସିଆଲି ବା ମୁଖ୍ୟ ଭାବରେ ଆମେ ଏଠି ପ୍ରଶ୍ନରେ ଚର୍ଚ୍ଚା କଲେ ଯେ ପିଆଜ ରସୁଣ କ'ଣ ଛାଡ଼ିବା ନିହାତି ଆବଶ୍ୟକ। ଆମେ ଏବେ
ମାଛ ମାଂସ କଥାଟି ବି ଆପଣ ଭାବନ୍ତୁ।
ଏବେ ପାଖାପାଖି ଆମର ପରମାଣୁ ବୋମା ପରୀକ୍ଷା କରିଥିଲେ ଏବଂ ଯାହା ଆମେ ତାର ମାନୁସ୍କ୍ରିପ୍ଟ ବା ତାର ଯେଉଁ ଲେଖାରୁ ରିସର୍ଚ୍ଚ ରିପୋର୍ଟ ପଢ଼ିଲେ ଯେ ଯେଉଁଦିନ ପରୀକ୍ଷା କରାଯିବ ପରମାଣୁ ଅସ୍ତ୍ର, ସେଦିନ ସେ ସ୍ଥାନରେ ଆଉ ପିଆଜ ମିଳିଲା ନାହିଁ।
ରିସର୍ଚ୍ଚ ରିପୋର୍ଟ, ହଁ।
କାହିଁକି ନା ପିଆଜ ସବୁ ଆର୍ମି ବାଲା ନେଇଗଲେ। କ'ଣ ପାଇଁ ନେଇଗଲେ ନା ଯେଉଁଠି ପରମାଣୁ ବମ୍ ଥିଲା ତା ଚାରିପଟେ ସେ ପିଆଜକୁ ରଖିଲେ। କ'ଣ ପାଇଁ ନା ଯେଉଁ ଆଟମିକ୍ ରିଆକ୍ସନ୍ ହେବ, ସେ ରିଆକ୍ସନ୍କୁ ରୋକିବାର କ୍ଷମତା ପିଆଜ ଭିତରେ ଅଛି। ତ ଏଠୁ ପ୍ରମାଣିତ, ବିଜ୍ଞାନ ଅନୁସାରେ ପ୍ରମାଣିତ ହେଉଛି। ଆଧ୍ୟାତ୍ମିକ ଚେତନାକୁ ଯିବା ଯେ ଆଧ୍ୟାତ୍ମିକତା କେତେ ଆଗରୁ ପଦାର୍ଥ ବିଜ୍ଞାନ କଥା ଜାଣିଛି ଏବଂ ପ୍ରତ୍ୟେକ ପଦାର୍ଥକୁ ବିଶ୍ଳେଷଣ କରିଛି। ତେଣୁ ପରମାଣୁ ଶକ୍ତିକୁ ନିଷ୍କ୍ରିୟ କରିବାର କ୍ଷମତା ପିଆଜ ଏବଂ ରସୁଣ ଭଳି
ଏ ତ ଭଲ ଗୁଣ ଆଉ ମହତ୍ ଗୁଣ।
ତ ଯେତେବେଳେ ଆମେ ମନ୍ଦିରକୁ ଯାଉଛେ, କୌଣସି ଇଷ୍ଟଙ୍କୁ ପୂଜା କରୁଛେ, ସେ ମୂର୍ତ୍ତି ବା ସେ ପ୍ରତୀକ ବା ସେ ଯନ୍ତ୍ର ଭିତରେ ଗୋଟେ ପରମାଣୁ ଶକ୍ତି ସୃଷ୍ଟି ହେଉଛି, ଆଟମିକ୍ ଏନର୍ଜି ତିଆରି ହେଉଛି। ଏବଂ ସେ ଆଟମିକ୍ ଏନର୍ଜି ଯେତେବେଳେ ବିଚ୍ଛୁରିତ ହୁଏ, ସେତେବେଳେ ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀରରେ ତାହା ପ୍ରବେଶ କରେ, ଯେଉଁଥିପାଇଁ ଆମେ ମନ୍ଦିର ଗଲେ ଆମର ମାନସିକ ସ୍ଥିତି ଏବଂ ଶାରୀରିକ ସ୍ଥିତିରେ ପରିବର୍ତ୍ତନ ଆସେ, ଆମେ ଆନନ୍ଦ ଉପଭୋଗ କରୁ, ଆମ ଶରୀରର ଅନେକ ଗୁଡ଼ିଏ କଷ୍ଟ ଦୂର ହୋଇଯାଏ। ତ ଯେତେବେଳେ ଆମେ ପିଆଜ ରସୁଣ ଖାଇକି ଯାଉ ବା ପିଆଜ ରସୁଣ ସେ ମନ୍ଦିର ବା ମଠରେ ବ୍ୟବହାର କରାଯାଏ, ତାହେଲେ କ'ଣ ହେବ? ସେଇ ଜାଗାମାନଙ୍କରେ ଯେଉଁ ପରମାଣୁ ଶକ୍ତି ଆମ ଇଷ୍ଟ ବା ଆମ ଅଭୀଷ୍ଟ ଦେବଙ୍କ ପାଖରୁ ଆସିବା କଥା, ତା ପ୍ରତିରୋଧ ହେଇଯାଏ। ତେଣୁ ଆମେ କ'ଣ ହୁଏ ନା ବିଭୁ କୃପା ଲାଭ କରିବାରୁ ବଞ୍ଚିତ ହେଇଥାଉ, ଯେଉଁଥିପାଇଁ କୁହାଗଲା ଯେ ଏଇ ପଦାର୍ଥକୁ ଖାଇବା ଅନୁଚିତ। କିନ୍ତୁ ଏମିତି ସାଧକ ଅଛନ୍ତି ଭାରତବର୍ଷରେ ଯେଉଁମାନେ ଖାଦ୍ୟପେୟର କଥାକୁ ନଗ୍ନ ବୋଲି ମାନନ୍ତି। ଶରୀର ଭିତରେ ତିଆରି ହେଉଥିବା ରସାୟନ ଏବଂ ଶରୀର ଭିତରେ ଜୀବକୋଷର ରସିକା ଏବଂ ଜୀବନ ଉଦ୍ଦୀପକ ରସ, କେମିକାଲ, ହରମୋନ୍ ଆଣ୍ଡ ଏନ୍ଜାଇମ୍, ଏ ତିନିଟି ଯେଉଁ କ୍ଷରିତ ହେଉଛି ଶରୀରରେ, ସିଏ ଏତେ ଉଚ୍ଚତରର ତାଙ୍କ ସାଧକ ସାଧନା, ସେ ସାଧନା ଦ୍ୱାରା ସେ ତିନିଟି ଯାକ ପଦାର୍ଥର କ୍ଷରଣ ହେବା, ସୃଷ୍ଟି ହେବା, ଝରଣ ହେବା ନିଜ ନିୟନ୍ତ୍ରଣରେ ରଖିଥାନ୍ତି। ତ ସେମାନଙ୍କ ପାଇଁ ଖାଦ୍ୟରେ କୌଣସି ବାଛ ବିଚାର ନାହିଁ। ତ ଯେଉଁମାନେ ପ୍ରାଥମିକ ସ୍ତରରେ ଆରମ୍ଭ କରୁଛନ୍ତି ବା ଯେଉଁମାନେ ଆଧ୍ୟାତ୍ମିକ ଚେତନାରେ ପ୍ରବେଶ କରୁଛନ୍ତି, ଶୀଘ୍ର ଚାହୁଁଛନ୍ତି ବିଭୁ କୃପା ପାଇଁ, ହୁଏତ ସେମାନେ ସେମାନଙ୍କର ଗୁରୁଙ୍କ ଆଦେଶ କ୍ରମେ ଛାଡ଼ିଥାଇ ପାରନ୍ତି। ତେଣୁ ତାକୁ ଅନ୍ଧବିଶ୍ୱାସ ବୋଲି କହିହେବନି ଏବଂ ଛାଡ଼ିବାଟା ଯେ ନିହାତି ଆବଶ୍ୟକ ତାକୁ ମଧ୍ୟ ସ୍ୱୀକାର କରିହେବ ନାହିଁ। ତେଣୁ ଯାହା ଆମେ ଗୋଟେ ଓଡ଼ିଆ
କଥାଟା ଗୁରୁଜୀ ମଝି ମଝିଆ ଲାଗୁନି? ମାନେ ଆମେ ଛାଡ଼ିବା ଉଚିତ, କାରଣ ଆମେ ନ ଛାଡ଼ିଲେ ଆମ ଇଷ୍ଟଙ୍କର ଶକ୍ତି ଆମ ଶରୀର ଭିତରେ ପ୍ରବେଶ କରିପାରିବନି।
ସେଇଥିପାଇଁ ଆମେ କହୁ ଯେ ସଂସାର ଆଉ ଆଧ୍ୟାତ୍ମିକ ଚେତନା ଉଭୟ ଉଭୟ ସହିତ ଜଡ଼ିତ। ଆଧ୍ୟାତ୍ମିକତା ଆସିଲା କେଉଁଠି ନା ଏ ସାମାଜିକ ତନ୍ତ୍ରକୁ ସୁବନ୍ଦୋବସ୍ଥିତ କରିବା ପାଇଁ ଚେତନା ଆସିଲା, ଆଧ୍ୟାତ୍ମିକ ଚେତନା। ତେଣୁ ଆମେ କହୁ ସାଧାରଣ ଏମିତି କଥାବାର୍ତ୍ତା ହେଲାବେଳେ ଆମେ ଗାଁ ଗହଳିରେ କହୁ, ଆପନା ରୁଚି ଖାନା ପରାୟା ରୁଚି ପହନନା। ତ ଯାହା ନିଜକୁ ପସନ୍ଦ ହେଉଛି, ତାମାନେ ଶରୀର ଭିତରେ ଯେଉଁ ଜୀବକୋଷ ଅଛନ୍ତି, 3.5 ଟ୍ରିଲିୟନ୍, 3.5 ଟ୍ରିଲିୟନ୍ ଜୀବକୋଷ ଅଛନ୍ତି, ସେ ଜୀବକୋଷର ଗୋଟେ ଇଚ୍ଛା ଶକ୍ତି ଅଛି। ସେ ଇଚ୍ଛା ଶକ୍ତିର ବଶୀଭୂତ ହୋଇ ଆମେ ଗୋଟେ ଖାଦ୍ୟକୁ ଗ୍ରହଣ କରିବା ପାଇଁ ଚାହୁଁ। ଏବଂ ତାର ପୁଣି ଗୋଟେ ଭାଇସ୍ ଭର୍ସା, ତାର ଠିକ୍ ବିପରୀତ ମଧ୍ୟ ଅଛି। ଯେଉଁ ଜୀବକୋଷ ଦୁର୍ବଳ ହୁଏ, ତା ପାଇଁ ଯେଉଁ ଖାଦ୍ୟର ଆବଶ୍ୟକତା ନଥାଏ, ସେ ଖାଦ୍ୟର ମଧ୍ୟ ଲାଳସା ସୃଷ୍ଟି ହୁଏ। ଯେମିତି ଜ୍ୱରରେ ଆମେ ଖଟା ଖାଇବା ପାଇଁ ମନ ହୁଏ, ଇଚ୍ଛା ହୁଏ, ଯାହାକି ବିରୋଧାଭାସ ଖାଦ୍ୟର। ତେଣୁ ଖାଦ୍ୟକୁ ନେଇ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ତାକୁ ଗୋଟେ ବୃହତ୍ତର କ୍ଷେତ୍ରରେ ନେଇ ସ୍ୱତନ୍ତ୍ର ଭାବରେ ଚର୍ଚ୍ଚା କରିବା ଦରକାର। ତେଣୁ ଖାଦ୍ୟ ଭାଗବତ ସରଳରେ କହିଲେ ଯେ ଖାଦ୍ୟ କେମିତି ହେବା ଦରକାର, ଯେ ସ୍ଥାନେ ଯେମନ୍ତ ମିଳେ, ଯେଉଁ ସ୍ଥାନରେ ଯାହା ତିଆରି ହେଉଛି ତାକୁ ଖାଇବା ଉଚିତ। ଗୋଟେ ନୋଳିଆ ଯଦି ସମୁଦ୍ର କୂଳରେ ଅଛି, ତାକୁ ଆମେ କହିବୁ ଶୁଖୁଆ ଛାଡ଼ିକି ପନିପରିବା ଖା, ତାହେଲେ ବିରୋଧାଭାସ ହେବ ଖାଦ୍ୟର, କାରଣ ସେ ସ୍ଥାନରେ ସେଇଆ ହେଉଛି। ତ ଯେଉଁ ସ୍ଥାନରେ ପ୍ରକୃତି ଯାହା ଦେଇଛି, ଯେଉଁ ପଦାର୍ଥ ସୃଷ୍ଟି କରିବାର କ୍ଷମତା ଦେଇଛି, ତାକୁ ଗ୍ରହଣ କରିବା ବିଧେୟ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ଆମିଷ ଖାଦ୍ୟ ବା ତାମସିକ ଖାଦ୍ୟ ଖାଇବା ଉଚିତ ନା ନ ଖାଇବା ଉଚିତ। ଗୁରୁଜୀଙ୍କର ମୀମାଂସା ଥିଲା ଖାଇବା ମଧ୍ୟ ଉଚିତ, ନ ଖାଇବା ମଧ୍ୟ ଉଚିତ। ଏହା ବ୍ୟକ୍ତିଗତ ବିଚାର, ଗୁରୁବାଦ ଆବଶ୍ୟକତା ଉପରେ ନିର୍ଭର କରେ। କିନ୍ତୁ ଗୁରୁଜୀ, ଭାରତୀୟ ଧର୍ମରେ ଏ ଆଚାର ମଧ୍ୟ ଦେଖାଯାଇଛି, ସମ୍ଭବତଃ ଯେଉଁମାନେ ଆମିଷ ଖାଇବାକୁ ପ୍ରେରଣା ପାଇଛନ୍ତି, ଏଇ ଯେମିତି ମୁଁ କହିବି ସନ୍ଥ ଅରକ୍ଷିତ ଦାସ, ଯିଏ ଶୂନ୍ୟବାଦର ପ୍ରଚାର କରିଥିଲେ ଏବଂ କଟକରେ ମଧ୍ୟ ଯିଏ ଜଣେ ରଜକର ଘରୁ ଶିଖାରୁ ଶୁଖୁଆ ନେଇକି ଖାଇଥିଲେ, ଏବଂ ଆଜି ବି ଆପଣ ଓଳାଶୁଣି ଗଲେ ଦେଖିପାରିବେ କିଭଳି ଭାବରେ ଶୁଖୁଆ ଏବଂ କାଞ୍ଜି ଭୋଗ ହେଉଛି। ଆଉ ମହିମା ଅଲେଖ ଧର୍ମାବଲମ୍ବୀମାନେ ମଧ୍ୟ ମୁକ୍ତ ଭାବରେ ଆମିଷ ଖାଆନ୍ତି, ନାଗା ସମ୍ପ୍ରଦାୟର ସାଧୁମାନେ ମଧ୍ୟ ଖାଆନ୍ତି। ଏ ଆ ପଛରେ କ'ଣ କଥାଟି?
ଏ ବିଷୟରେ ଆମେ ଯଦି ମୁକ୍ତ ଭାବରେ ଚର୍ଚ୍ଚା କରିବା, ହୁଏତ ଅନେକ ଧର୍ମ ଗୁରୁ ବା ଯେଉଁମାନେ ଧାର୍ମିକ ମନୋଭାବ ରଖୁଛନ୍ତି ସେମାନଙ୍କୁ ଆଘାତ ଦେଇପାରେ, କିନ୍ତୁ ବାସ୍ତବ କଥା ଆମେ ଚର୍ଚ୍ଚା କରିବା ନିହାତି ଆବଶ୍ୟକ। ପ୍ରଥମ କଥା, ଆମିଷ ଅଖାଦ୍ୟ ନୁହେଁ। କୁଖାଦ୍ୟ ହେଇପାରିଥାଏ, ଅଖାଦ୍ୟ ନୁହେଁ। ଆମିଷ ଖାଇହେବ, ଭକ୍ଷଣ କରିହେବ। ତାର ପ୍ରମାଣ କେଉଁଠି ଦେଉଛି? ଯଦି ଆମେ ସନାତନ ଧର୍ମକୁ ବିଶ୍ୱାସ କରୁଛେ, ଆମ ଗଣନାକାରଙ୍କୁ ବିଶ୍ୱାସ କରିବା, ଆମ ପଞ୍ଜିକାକୁ ମଧ୍ୟ ବିଶ୍ୱାସ କରିବା। ଆମ ପଞ୍ଜିକାରେ ଲେଖା ହେଇଛି ଅମକ ଅମକ ତିଥି ବାରରେ ଆମିଷ ଖାଦ୍ୟ ନିଷେଧ। ତମେ ତାଠୁ ଛାଡ଼ିକି ଯେଉଁ ତିଥି ବା ନକ୍ଷତ୍ର ରହିଲା ସେସବୁରେ ଆମିଷ ଗ୍ରହଣ କରିପାରିବେ। ତାମସିକ ଖାଦ୍ୟର କଥା ଆମେ ଚର୍ଚ୍ଚା କରୁନଥିଲେ, ଆମେ ଚର୍ଚ୍ଚା କରୁଥିଲେ ପିଆଜ ରସୁଣର। ତାମସିକ ଖାଦ୍ୟ ଏବଂ ସାତ୍ତ୍ୱିକ ଖାଦ୍ୟ ଭିତରେ ଶାସ୍ତ୍ର ବଡ଼ ସହଜ ଏବଂ ସରଳ ପ୍ରମାଣ ଦେଇଛି ଯେ ଆମିଷ ମାଂସ ଏଇସବୁର କଥା କେବେ ପ୍ରଶ୍ନକୁ ଉଠିନି। ଏଠି ତାମସିକ କହିଛି ଯାହା ସ୍ୱାଦରେ ଅତି ହେଇଥିବ ବା ବେଶୀ ମାତ୍ରାରେ ହେଇଥିବ ତାକୁ ଖାଇବା ଅନୁଚିତ। ଯେମିତି ଅତି ଥଣ୍ଡା, ଅତି ଗରମ, ଅତି ଲୁଣି, ଅତି ଖଟା, ଅତି ରାଗ, ଯେଉଁଠି ଅଧିକ ବା ବହୁଳ ଭାବରେ ବ୍ୟବହାର କରାଯାଇଥିବ ସେ ଖାଦ୍ୟ ହିଁ ତାମସିକ। ତ ସେ ଖାଦ୍ୟ ଆମ ଶରୀର ଭିତରେ ନକାରାତ୍ମକ ଶକ୍ତି ଜାଗ୍ରତ କରିଥାଏ। ଯଦି ଆମେ ମେଡ଼ିକାଲ ସାଇନ୍ସକୁ ଯିବା ବା ବର୍ତ୍ତମାନର ଯେଉଁ ଚିକିତ୍ସା ବିଜ୍ଞାନକୁ ଯିବା, ତା ଦେହରେ ମଧ୍ୟ କୁହାଯାଉଛି ଯେ ଆମକୁ ରେଡ଼୍ ମିଟ୍ର ଆବଶ୍ୟକତା ଅଛି, କାହିଁକି ନା ଆନିମଲ୍ ପ୍ରୋଟିନ୍ ଆମ ଶରୀରରେ ଦରକାର ହେଉଛି। ତ ଇଏ ଗୋଟେ ବିଭେଦାତ୍ମକ କଥା ହେଇଯିବ ଯେ ଯଦି କହିବା ଆମିଷ ସମ୍ପୂର୍ଣ୍ଣ ଛାଡ଼ି ଦିଆଯାଉ, ଆମିଷ ଖାଇବା ଉଚିତ, ଏଇ ଗୋଟେ ବିରୋଧାଭାସ ହେଇଯିବ, ଗୋଟେ ବିଦ୍ରୋହାତ୍ମକ କଥା ହେଇଯିବ। କିନ୍ତୁ ଏସବୁ ଭିତରେ ବି ଆମେ ଯଦି ଆକଳନକୁ ଦେଖୁ ତ 63% ଭାରତୀୟ ମାଂସାଶୀ। ତେଣୁ ମାଂସର ବା ଆମିଷର ଆବଶ୍ୟକତା କେଉଁଠି ଅଛି, ଆମିଷ କିଏ ଭକ୍ଷଣ କରିବେ, ଗୁରୁ ପରମ୍ପରା ଉପରେ ଛାଡ଼ିବା, ଗୁରୁମୁଖୀ ଉପରେ ଛାଡ଼ିବା। ଯେ ମୋତେ ଯଦି ଆମିଷ ଭକ୍ଷଣ କରିବା ପାଇଁ ଭଲ ଲାଗୁନାହିଁ, ତା ମାନେ ନୁହେଁ ମୋ ପାରିପାର୍ଶ୍ୱିକ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଭଲ ଲାଗୁନଥିବ ବା ସେମାନଙ୍କୁ ମୁଁ ବାଧ୍ୟ କରିପାରିବି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆମିଷ ଏବଂ ନିରାମିଷ ଏ ଖାଦ୍ୟର ଆବଶ୍ୟକତା କ'ଣ ପାଇଁ ଅଛି, କ'ଣ ପାଇଁ ନାହିଁ, ଏବଂ ଆମକୁ ଆମ ଗୁରୁବାଦ, ଆମ ବିଚାର ଏସବୁ ସହ ଆମର ଆବଶ୍ୟକତା, ଆମେ ରହୁଥିବା ସ୍ଥାନ ଏସବୁ ଉପରେ ନିର୍ଭର କରେ। ବିବିଧ ଦୃଷ୍ଟିକୋଣରୁ ଏହାକୁ ନେଇ ବିଚାର କରାଯାଇପାରେ। ଏହା ଏକ ସାମଗ୍ରିକ ଦୃଷ୍ଟିଭଙ୍ଗୀ, ଏହାକୁ ନେଇ କୌଣସି ନିର୍ଦ୍ଦିଷ୍ଟ ବାକ୍ୟ ମାଧ୍ୟମରେ ଉପସ୍ଥାପନ କରାଯାଇପାରିବ ନାହିଁ। ଦର୍ଶକ ବନ୍ଧୁ, ଏବେ ସେଇ ସମୟ ପ୍ରଶ୍ନ ଆପଣଙ୍କର, ଉତ୍ତର ଗୁରୁଜୀଙ୍କର। ଗୁରୁଜୀ, ଏବେ ମଧ୍ୟ ଓଡ଼ିଶାର ଆଉ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ପ୍ରସ୍ତୁତ ହେଇଛନ୍ତି। ଆସନ୍ତୁ ନଜର ପକାଇବା ତାଙ୍କ ପ୍ରଶ୍ନ ଉପରେ।
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଆଜ୍ଞା, କଥା ହେଉଛି ଆଜିକାଲି ଦୁନିଆ ବ୍ୟସ୍ତବହୁଳ ଦୁନିଆ। ବ୍ୟସ୍ତବହୁଳ ଦୁନିଆରେ ସାଧାରଣ ଲୋକମାନେ ବି ବ୍ୟସ୍ତ ବିବ୍ରତ। ଯେଉଁମାନେ ଭଜନ ସାଧନ, ଜପ ଧ୍ୟାନ ଇତ୍ୟାଦି କରିବା କଥା ସେମାନେ କରିପାରୁନାହାନ୍ତି। ତେଣୁ ଭଜନ ସାଧନ ଜପ ଧ୍ୟାନରୁ ଯେଉଁ ଫଳ ମିଳୁଥିଲା ସେମାନଙ୍କୁ ପୁଣି କେମିତି ମିଳିବ? ତେଣୁ ତା ପାଇଁ ଉପାୟ କ'ଣ, ତା ପାଇଁ ବାଟ କ'ଣ କୁହନ୍ତୁ।
ଯାହା ଆଜିର ସମୟରେ ଗୋଟେ ବିଶେଷ ପ୍ରଶ୍ନ। ଜୀବନ ଜଞ୍ଜାଳ ଭିତରେ ଆମର ଜୀବନ ଶୈଳୀରେ ପରିବର୍ତ୍ତନ ହେଇଛି। ନା ଆମକୁ ସମୟ ଅଛି ବ୍ରହ୍ମ ମୁହୂର୍ତ୍ତ ଦର୍ଶନର, ନା ସମୟ ଅଛି ସୂର୍ଯ୍ୟାସ୍ତ ପରେ ଭୋଜନ ଗ୍ରହଣ କରି ବିଶ୍ରାମ ନେବାର ସମୟ। ବ୍ୟତିକ୍ରମ ଘଟିଛି ଜୀବନଶୈଳୀରେ, ଜୀବନଚର୍ଯ୍ୟାରେ, ଜୀବନଯାପନ କରିବାରେ। ତ ଆ ଭିତରେ କେମିତି ଆମେ ଭଗବତ କାର୍ଯ୍ୟ କରିପାରିବା? ଏଠି ସାଧାରଣ ଭାବରେ ମନ ଭିତରେ ଆସୁଛି ଯେ ଭଗବତ କର୍ମ ଅର୍ଥ ପୂଜା ପାଠ କରିବା, କୌଣସି ମନ୍ଦିରକୁ ଯିବା, ହୋମ ଯଜ୍ଞ ଆଦି କରିବା ଗୋଟେ ସାଧାରଣ ଭାବରେ ଆମ ମନ ଭିତରେ ଆସିଯାଉଛି, କିନ୍ତୁ ଯାହା ସତ୍ୟ ନୁହେଁ। ଆଧ୍ୟାତ୍ମିକତା ଚେତନାର କଥା। ତ ଆମେ ଯେତେବେଳେ ବି ସମୟ ପାଉଛେ ବା ଚେତନା ସ୍ତରରେ ଅଛେ, ଚେତନାରେ ଭଗବତ ସ୍ମରଣ କରିବା ଏବଂ ଯାହାକୁ ଆହୁରି ସରଳ କରିଦେଲେ କଳଉ ନାମ କେବଲମ, ଯେ ଯେତେବେଳେ ଆମେ ଚେତନ ଅବସ୍ଥାରେ ଅଛୁ ସେତେବେଳେ ମାନସିକ ସ୍ତରରେ ଆମେ ମନନ କରିବା ବା ନାମ ସଂକୀର୍ତ୍ତନ କରିବା। ଦ୍ୱିତୀୟ ଉପାୟ ଯାହା ଏବଂ ଯେଉଁକୁ ପର୍ଯ୍ୟବେସିତ କରି ଏ କାର୍ଯ୍ୟକ୍ରମର ଆରମ୍ଭ, ମୀମାଂସାର ଆରମ୍ଭ, ଯେ ସାମାଜିକ କର୍ତ୍ତବ୍ୟ ଭିତରେ ଆଧ୍ୟାତ୍ମିକ ଚେତନାକୁ କେମିତି ଆମେ ଜଡ଼ିତ କରିପାରିବା। ସେ ଜଡ଼ିତ କରିବାର ଉପାୟ ପ୍ରଥମ ହେଉଛି ଶୌଚାଚାର ଏବଂ ସଦାଚାର। ଶୌଚାଚାର ବା ନିଜକୁ, ନିଜ ଶରୀରକୁ ଯଦି ସଫା ରଖିପାରିଲ, ତାହେଲେ ସେ ଧର୍ମପଥରେ ଯିବା ପ୍ରାଥମିକ ସ୍ତର। ଏବଂ ନିଜ କହୁଥିବା କଥାକୁ ଯଦି ତୁମେ ଅମୃତମୟ କରିଦେଲ, ତାହେଲେ ଇଏ ହେଉଛି ଗୋଟେ ଲମ୍ବା ପଥ। ସେ ଆଧ୍ୟାତ୍ମିକ ଚେତନା, ସେ ଆଧ୍ୟାତ୍ମିକ ଚିନ୍ତା ବା ସେ ଆଧ୍ୟାତ୍ମିକରେ ଆମ ମାନସିକ ସ୍ତରରେ ଗଢ଼ି ଉଠୁଥିବା ପ୍ରତିମା ପାଖରେ ପହଞ୍ଚିବାର ଗୋଟେ ନିର୍ଦ୍ଦିଷ୍ଟ ରାସ୍ତା। ତେଣୁ ଦୁଇଟି ଉପାୟ କରନ୍ତୁ। ସମୟର ଆବଶ୍ୟକତା ନାହିଁ ଯେ 10ଟା ପରେ ମୁଁ କରିପାରିବି କି ନାହିଁ, ସନ୍ଧ୍ୟା ସମୟରେ, ରାତ୍ରି ସମୟରେ, ସମୟର କୌଣସି ପ୍ରକାର ବାଧକ ନାହିଁ। ଯେକୌଣସି ସମୟରେ ବ୍ରହ୍ମକୁ ଅନୁଭୂତି କରୁଥିବ। ବ୍ରହ୍ମ କିଏ ନା ଶରୀର ଭିତରେ ଚଳନ କରୁଥିବା ପବନ ହେଉଛି ବ୍ରହ୍ମ। ଏବଂ ଯେତେବେଳେ ତୁମେ ନିଶ୍ୱାସକୁ ଅନୁଭବ କରିପାରୁଛ ବା ସଚେତନ ଅବସ୍ଥାରେ ଥିବା ସମୟରେ, ଅଚେତନ ବା ଅର୍ଦ୍ଧଚେତନ ନୁହେଁ, ସଚେତନ ଥିବା ଅବସ୍ଥାରେ ନାମକୁ ବାରମ୍ବାର ଜପ କରିବା। ଯଦି ମାନସିକ ସ୍ତରରେ କରୁଛନ୍ତି କରନ୍ତୁ, ଶାରୀରିକ ସ୍ତରରେ ବା ଉଚ୍ଚାରଣ କରି କରୁଛନ୍ତି କରନ୍ତୁ, କୌଣସି ପ୍ରକାରରେ ବି କରନ୍ତୁ, ଏହା ହିଁ ଆଧ୍ୟାତ୍ମିକ ଯାତ୍ରା ପାଇଁ ଉତ୍କୃଷ୍ଟ ପଥ। ଏବଂ କାର୍ଯ୍ୟ ବ୍ୟସ୍ତତା ଭିତରେ, କାର୍ଯ୍ୟ ବହୁଳତା ଭିତରେ ୟାଠୁ ସରଳ ସମାଧାନ ଆଉ ମିଳିପାରିବ ନାହିଁ।
ଆଶା କରୁଛି ଏ ପ୍ରଶ୍ନ କେବଳ ଜଣଙ୍କର ନଥିଲା, ଏହା ଥିଲା ଗଣର ପ୍ରଶ୍ନ। ପ୍ରକୃତରେ ଏମିତି ସମସ୍ୟା ସମସ୍ତଙ୍କ ସହିତ ଘଟି ଚାଲିଛି ଏବଂ ଏ ପ୍ରକାର ଅନୁଭୂତି ମଧ୍ୟ ସମସ୍ତଙ୍କ ଭିତରେ ଅଛି। ଗୁରୁଜୀ ସ୍ପଷ୍ଟ ଭାବେ କହିଲେ, ମୀମାଂସା ଏଇଆ, ଧର୍ମାଚରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ବା ରୁଟିନ୍ର ଆବଶ୍ୟକତା ନାହିଁ, ବରଂ ଏଥିପାଇଁ ତୁମର ପ୍ରୟାସ, ତୁମର ମାନସିକତାର ଆବଶ୍ୟକତା ଅଛି। ଆଶା କରୁଛୁ ଏ ପ୍ରଶ୍ନ ମାଧ୍ୟମରେ ଆପଣ ମଧ୍ୟ ଆପଣମାନଙ୍କର ମୀମାଂସା ପାଇସାରିଥିବେ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ମୀମାଂସା ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା। ଆଉ ଏକ ନୂଆ ସମ୍ଭାର ନେଇ ପୁଣି ଆସିବୁ ଆପଣମାନଙ୍କ ପାଖକୁ ଆଗାମୀ ଅଧ୍ୟାୟରେ। ସେ ଯାଇ ଆମକୁ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।